ବେଆଇନ କାଠ ଚାଲାଣ ହେଉଥିବା ବେଳେ କାଠ ଜବତ କରି ଜଙ୍ଗଲ ବିଭାଗକୁ ଜିମା ଦେଲେ ଲୋକେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଚୌମୁଖ ସମୁଦ୍ର କୂଳରୁ ବେଆଇନ ଭାବରେ ଗଛ କାଟି ଇଞ୍ଜିନ୍ ଚାଳିତ ରିକ୍ସାରେ ବୋହି ନେଉଥିବା ବେଳେ ସ୍ଥାନୀୟ ଲୋକେ ରିକ୍ସାକୁ ଅଟକ ରଖି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଯନ୍ତ୍ରଚାଳିତ ରିକ୍ସା ସମେତ 20 କୁଇଣ୍ଟାଲରୁ ଉର୍ଦ୍ଧ୍ୱ କାଠ ଜବତ ହୋଇଥିବା ବେଳେ ଘଟଣାସ୍ଥଳରୁ ଚାଳକ ଫେରାର ହୋଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଚୌମୁଖଠାରେ ଆଜି ସକାଳ ସମୟରେ ଏକ ଇଞ୍ଜିନ୍ ଚାଳିତ ରିକ୍ସାରେ କାଠ ବୋଝେଇ ହୋଇ ବେଆଇନ ଭାବରେ ଚୋରାଚାଲାଣ ହେଉଥିବା ବେଳେ ଗ୍ରାମବାସୀମାନେ ଢାବା ଛକଠାରେ କାଠ ବୋଝେଇ ରିକ୍ସାକୁ ଅଟକ ରଖି ଲଙ୍ଗଳେଶ୍ୱର ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର forester Manoj Dhada, forest guard Hrishikesh Pradhan, Sagarika Singh ଏବଂ କିଛି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କାଠ ବୋଝେଇ ରିକ୍ସାକୁ ଲଙ୍ଗଳେଶ୍ୱର ଫରେଷ୍ଟ ବିଟ୍କୁ ନେଇଯାଇଥିଲେ।
ସାର୍, ଏଇ ହୃଷିକେଶ ପ୍ରଧାନ ଗାର୍ଡ଼, ଆମେ ଆଜି 2 ବର୍ଷ ତଳେ କତରୁ, ଆଜି 2 ବର୍ଷ ଯା ଏ ପର୍ଯ୍ୟନ୍ତ 10 ଥର ଆମେ ତାକୁ କହିଛୁ ଯେ ଗୋଟେ ମାଫିଆ ଏଠୁ କାଠ ଚାଲାଣ କରୁଛି। ମଝିରେ ମଝିରେ କାଠ ଆମର ଦରିଆ ଯେ ଖାଇଯାଉଛି, ସେ କାଠ ଆସିକି କିଛି କଲେକ୍ସନ୍ ହେଉଛି। ସେ କଲେକ୍ସନ୍ କାଠର କି ଦୁଇ ଚାରି ଗାଡ଼ି ସେ ଉଠି ନେଉଛି। ତା ଭିତରେ କି କଞ୍ଚା କାଠ ସେ 2 ମାସ ରଖିଦେଉଛି। 2 ମାସ ରଖିଦେବା ପରେ ସେ ମାଫିଆ 2-3 ମାସ ରଖିଦେବା ପରେ 2-3 ମାସ ଭିତରୁ ଜଙ୍ଗଲରୁ କିଛି ଆଉ କଞ୍ଚା କାଠ ଆଣିକି ତା ସାଙ୍ଗରେ ଭ୍ୟାଲୁଲେ ମିଶେଇକିରି ସେ ଚାଲାଣ କରୁଛି ଗାର୍ଡ଼ ମାଧ୍ୟମରେ। ଆଜିକା ଘଟଣା ସାର୍, ଆଜି ଏଇ ଇଏର ଯେ ଆମର 2 ମାସ ତଳେ ନିଲାମ ହେଇଥିଲା କାଠ, ସେ ଆମର ଇଏ ବାତ୍ୟା ଆସିଥିଲା। ବାତ୍ୟା ଆସିବାର ବହୁତ ଆଗରୁ ନିଲାମ ହେଇଛି। ନିଲାମ ହେବା ପରେ ସେ କୌଣସି ଇଏ ରେଜିଷ୍ଟ୍ରେସନ କରିନାହିଁ କି ପଇସା ସରକାରକୁ ତହବିଲକୁ ଯାଇନାହିଁ। ତାର ସେ ଯେ ଇଏ ଦେବା କଥା, ରସିଦ ଦେବା କଥା, କାହାରିକୁ ଦେଇନାହିଁ। ସବୁ ସେଇ ଗାର୍ଡ଼ 3 ଲକ୍ଷ ଟଙ୍କାର 1.5 ଲକ୍ଷ ଟଙ୍କା ସେ ନେଇଛି। ନେବା ପରେ ସେ ସବୁ ପକେଟରେ ଖାଇଛି। ତା ସେଟ୍ ସମସ୍ତେ ଖାଇଛନ୍ତି, କିନ୍ତୁ ଗୋଟେ ବି ଇଏ ଦେଇନାହିଁ, ଚେକ୍ ଦେଇନାହିଁ। ସେଇଥିପାଇଁ ଆମେ ଆମର ଚୁରିଆ କାଠ ଏଟା। ଆମର ଦାବି ହେଉଛି 24 ଘଣ୍ଟା ଭିତରେ ଏ ଗାର୍ଡ଼ ଆମକୁ ଏଠି ସସ୍ପେଣ୍ଡ ହେବା ଦରକାର, ଗାଡ଼ି ସିଜ୍ ହେବା ଦରକାର।
ମୁଁ ଆଜି ସକାଳ ମୋ ପାଖକୁ ଫୋନ୍ ଗଲା। ଫୋନ୍ ଗଲା ପରେ ଆସି ଦେଖିଲି ଏବଂ ଯେଉଁ କାଠଟା ଆମର ବାତ୍ୟା ଦାନା ପୂର୍ବରୁ ନିଲାମ ହେଇଥିଲା, ମୁଁ ଆସି ଦେଖିଲି ପ୍ରକୃତରେ ସେ କାଠଟା ନୁହେଁ, କଞ୍ଚା କାଠ ମିଶ୍ରିତ ଅଛି ଏବଂ କିଛି ଜଙ୍ଗଲ ଯେ କାଠ ପଡ଼ିଛି ସେ କାଠ ଗୁଡ଼ା ଏଗୁଡ଼ା ସେ ନିଲାମ କାଠ ନୁହେଁ। ଯଦି ବି ସେ ନିଲାମ ହେଇଥିଲା, ନିଲାମଟା ବେନିୟମ ଭାବରେ ହେଇଥିଲା, କାରଣ ଆମର ଭିଏସ୍ଏସ୍ କମିଟିକୁ ଏଇଟା ଡକାଯାଇନଥିଲା। ଏବଂ ଏମିତି କାଠ ଚୋରା ଚାଲାଣ ଚାଲିଛି, ତାଙ୍କର ବନ୍ୟ ବିଭାଗ ଦ୍ୱାରା ସଲାସୁତୁରା ହେଇକି ଏମିତି ଚାଲିଛି। ଯାହା ହଉ, ଗାଁ ଲୋକମାନେ ଉତ୍ତ୍ୟକ୍ତ ହେଇକି ଥିଲେ ଯେ ଗାଁ ଲୋକମାନେ ଗଛ ଲଗାଉଛନ୍ତି, ସେମାନେ ଏମିତି ଧନ୍ଦା କରୁଛନ୍ତି। ତେଣୁ ଏମିତି ଅବସ୍ଥାରେ ଲୋକମାନେ ପୁରା ଉତ୍ତେଜିତ ହେଇକି ଅଛନ୍ତି। ଆଜି ପ୍ରାୟ 200, 300, 300, 400 ଖଣ୍ଡେ ଲୋକମାନେ ଉପସ୍ଥିତ ହେଇକି ଏଇ କାଠଟାକୁ ଅଟକେଇଛନ୍ତି, ମୁଁ ଦେଖୁଛି। ଆଉ
କ'ଣ ଦାବି କରିବେ?
ଦାବି କରିବା ମାନେ ଏମାନେ ସେଇ ଯେ ନିଲାମ ନାମରେ ଏମିତି ଯେ ଶହ ଶହ ଟିପ୍ ଯେ ଚାଲାଣ କରୁଛନ୍ତି, ସେ ଚୋରା ଚାଲାଣଟା କେମିତି ବନ୍ଦ ହେବ ଏବଂ ଆମର ବୃକ୍ଷରୋପଣ ହେବ ଏବଂ ଗାଁ ସୁରକ୍ଷିତ ରହିବ ଏବଂ ଗାଁର ସମସ୍ତଙ୍କର ମଙ୍ଗଳ ପାଇଁ ଗୋଟେ ଭଲ ଭାବେ ଜଙ୍ଗଲ ସୃଷ୍ଟି ହେବା ଦରକାର। ଏବଂ
କାଠ ଆମର ଜଙ୍ଗଲରେ ବାତ୍ୟାରେ ପଡ଼ିଥିବା କାଠ ଏବଂ ମାନେ ଗଛ ଥିବା କାଠକୁ ଏ ଗାର୍ଡ଼ ମାଧ୍ୟମରେ ନିଲାମ କରିଛନ୍ତି ବୋଲି କହୁଛନ୍ତି, କିନ୍ତୁ ଭିଏସ୍ଏସ୍ କମିଟିକି ଯେ ନିଲାମ କଲେ କିଛି ଆମକୁ ଜଣା ନାହିଁ। ଗାଡ଼ି ଗାଡ଼ି କାଠ ମାନେ ଅନ୍ୟକୁ ବିକ୍ରି ଚାଲିଛି। ତେଣୁ ଆମେ ଗାଁ ଲୋକ ଜାଣିକି ଯେ କାଠ କାଢ଼ୁ ଆଇଲେ, ଆମେ ଅଟକିଲୁ ସକାଳ ପୂର୍ବରୁ। ତାପରେ ଗାର୍ଡ଼କୁ ଖବର ଦେଲୁ। ତାଙ୍କୁ ଆସିକି ଜଣେଇଲାକୁ ଗାର୍ଡ଼ କହୁଛନ୍ତି ଯେ ଏଇଟା ନିଲାମ କାଠ, ନିଲାମ କାଠ ରସିଦ ଦେଖାଅ, କିନ୍ତୁ ସେ ରସିଦ ଦେଖିପାରୁନାହାନ୍ତି। ଆମେ ବୁଝିଲା ବେଳକୁ ସେ ଚୌମୁଖରୁ 1.5 ଲକ୍ଷ ଟଙ୍କାର ମାନେ କାଠ ବିକ୍ରି କରିକି ପଇସା ନେଇଛନ୍ତି। ଆମର ହୃଷିକେଶ ପ୍ରଧାନ ଗାର୍ଡ଼ ଅଛନ୍ତି ଏବଂ ଫରେଷ୍ଟର ପ୍ରମୋସନ୍ ହେଇଛନ୍ତି, ଯାହାଫଳରେ କି ସେ ଏଇଭଳିଆ ଗାଡ଼ି ଗାଡ଼ି କାଠ ବିକ୍ରି କରୁଛନ୍ତି, କିନ୍ତୁ ତାର କିଛି ପ୍ରମାଣ ନାହିଁ। ସେ ସେଇଟା ପ୍ରାଇଭେଟ୍ ପଇସା ଖାଉଛନ୍ତି କି କ'ଣ ସରକାରକୁ ଦେଉଛନ୍ତି, ସେଇଟା ଆମେ ଜାଣିନାହୁଁ। ସେଇଥିପାଇଁ କାଠ ଅଟକିଛୁ ଗାଡ଼ି ଯେ କାଠ କାହିଁକି ଜଙ୍ଗଲରୁ ଏଇଭଳିଆ ଧ୍ୱଂସ କରିକି ଜଙ୍ଗଲ କାଠ ବିକ୍ରି ହେବ। ସେଇଥିପାଇଁ ଆମେ ଗାଁ ତରଫରୁ ଯଥାଶୀଘ୍ର ଏ କାଠ ମାନେ ଗାଡ଼ି ସିଜ୍ କରାଯାଉ ଏବଂ ଇଏ ଯେଉଁ ବିକ୍ରି କରୁଛନ୍ତି ଡିପାର୍ଟମେଣ୍ଟର ଯେଉଁ ଗାର୍ଡ଼, ତା ଉପରେ ଆକ୍ସନ୍ ନିଆଯାଉ।
ସେ ଗାର୍ଡ଼କୁ 24 ଘଣ୍ଟା।
ଦେଖନ୍ତୁ, ୟା ବିଷୟରେ ସଠିକ୍ ମୁଁ ଜାଣିନି, ତ ବି ମୁଁ ନୂଆ କରି ଆସିଛି। ଆଉ ଗାଁ ଲୋକର ଇନଫର୍ମେସନ୍ ଥିଲା, ଆମର ଷ୍ଟାଫ୍ ବି ମୋତେ ଇନଫର୍ମ କରିଥିଲେ ହେଲା କି ଯେମିତି ଗୋଟେ କାଠ ଡିଟେନ୍ ହେଇଛି ବୋଲି। ଆଉ ମୁଁ ଆସିଛି, ତା ଦେଖିବି, ଆମେ ତା ତଦନ୍ତ କରୁଛୁ। ସେ କାଠଟା ଆକ୍ଚୁଆଲି ଅକ୍ସନ୍ କାଠ ବୋଲି ଆମେ ଯାହା ଅନୁଭବ କରୁଛୁ, ଆଉ ଅକ୍ସନ୍ କାଠ ବୋଲି ଭାବୁଛୁ। ତେଣୁ ଯଦି ତା ବିଷୟରେ ଆମେ ତଦନ୍ତ କରୁଛୁ, ଯେଉଁଟା ହେବ ଆପଣମାନଙ୍କୁ ଆମେ ଜଣେଇଦେବୁ।
ଆଇନ ଅନୁସାରେ ଯାଉଥିଲା ନା ବେଆଇନ ଭାବରେ ଯାଉଥିଲା?
ସେଇଟା ଆମେ ତଦନ୍ତ କରୁଛୁ। ଜିନିଷଟା ଯେ ଅକ୍ସନ୍ କାଠ ବୋଲି ଆମେ ଯାହା ଇଏ କରୁଛୁ ଯେ କିଛି ଜାଣିପାରୁଛୁ ଅକ୍ସନ୍ କାଠ ବୋଲି ଯାହା ରିପୋର୍ଟ ପ୍ରଥମ ପାଇଛୁ, ତ ତାପରେ ଆମେ ତଦନ୍ତ କରିକି ଆପଣଙ୍କୁ ଜଣେଇବୁ।
ବେଆଇନ ଇଏ ତଦନ୍ତରେ ଜଣାପଡ଼େ କ'ଣ ସାର୍ କାର୍ଯ୍ୟାନୁଷ୍ଠାନ?
ଠିକ୍ ଅଛି, ସେଇଟା ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ଜଣେଇଦେବୁ।
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।